ଦେଖନ୍ତୁ, ଜୋରଦାର ହକିଂ ସହିତ ଆଗରୁ ଆସୁଛି 12817 ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ। ମୁଁ ଆପଣଙ୍କୁ ଦେଖେଇବି, ଆମ ଟ୍ରେନ୍ ସ୍କିପ୍ କରିବ ଇଣ୍ଡିଆର ମୋଷ୍ଟ ୱାଣ୍ଟେଡ୍ ରେଲୱେ ଷ୍ଟେସନକୁ, ବେଗୁନକୋଡରକୁ, କେତେ ସ୍ପିଡରେ। ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯଦି ହଟିଆ, ରାଉରକେଲା, ଝାରସୁଗୁଡ଼ାରୁ ଆସୁଛନ୍ତି, ତାହେଲେ ଆପଣମାନେ ଏ ଟ୍ରେନ୍ରେ ଆସନ୍ତୁ ନାହିଁ। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼ରୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରୁଛି ଇଣ୍ଡିଆର ମୋଷ୍ଟ ୱାଣ୍ଟେଡ୍ ରେଲୱେ ବେଗୁନକୋଡର। ଦେଖନ୍ତୁ, ବେଗୁନକୋଡର ହାଉଡ଼ାର ୱେବ୍ 7। ଇଏ ଦେଖନ୍ତୁ, ଓଡ଼ିଶାର ଭିଡ଼ ଦେଖୁଛନ୍ତି ତ ଭାଇ, ଭୟାନକ ଭିଡ଼। ଦେଖନ୍ତୁ, ରାତିର ଖାଇବା ପାଇଁ ମୁଁ ଖାଇବା ଅର୍ଡ଼ର କରିଥିଲି ଅନଲାଇନରୁ, ରେଲ୍ ରେଷ୍ଟୋ ଆପ୍ରୁ, କିନ୍ତୁ ବିରୂପା ନଦୀରୁ ବାହାରୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରି। ଏମିତି ଟିକେ ଯାଉଛି, ଏମିତି ରହୁଛି, ଯାଉଛି, ରହୁଛି, ଏମିତି ହିଁ ହେଉଛି। ପୁରା ଅବସ୍ଥା ଖରାପ ହେଇଗଲାଣି ଆମ ଟ୍ରେନ୍ର। କାହିଁକି ଏମିତି ହେଉଛି? ଦେଖନ୍ତୁ, ଆମ ଦେଖନ୍ତୁ, ଇଏ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଯାଉଛି। ଦିନ ବେଳା ଯଦି ଏମିତି ଜାଗାରେ କ୍ରସିଂ ହେଇଥାନ୍ତା। ହଁ, ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି, ଆମେ ଅଛନ୍ତି ଇଣ୍ଡିଆର କୋଲ୍ କ୍ୟାପିଟାଲରେ। ଦେଖି ନିଅନ୍ତୁ, ଆପଣଙ୍କର ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଇ ବିକ୍ରି ହେଉଥିଲା ମେରା ମଣ୍ଡଳୀରେ, 20 ଟଙ୍କା ପଡ଼ିଲା ଖାଇବା। ଏବେ ସକାଳୁ କିଛି ଖିଆଯାଇନଥିଲା। ଦେଖନ୍ତୁ ଆମ ଟ୍ରେନ୍ ଆସୁଛି 20। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଇଣ୍ଡିଆର କୋଲ୍ କ୍ୟାପିଟାଲରେ, ଝାଡ଼ଖଣ୍ଡର ଧନବାଦର ଧନବାଦ ରେଲୱେ ଷ୍ଟେସନରେ। ଆଜି ଆମେ ଧନବାଦରୁ ଭୁବନେଶ୍ୱରକୁ ଯାଉଥିବା ଗୋଟିଏ ମାତ୍ର ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି, ଯାହାର ଟ୍ରେନ୍ ନମ୍ବର ରହିଛି 18404। ଧନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ଦେଖନ୍ତୁ, ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଯେତେବେଳେ ପ୍ରଥମେ ଚାଲିଥିଲା, ଟିଓଡି ସ୍ପେଶାଲ ଟ୍ରେନ୍ ହିସାବରେ ଚାଲୁଥିଲା। 2 ଏପ୍ରିଲ ଠାରୁ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ନର୍ମାଲ ଟ୍ରେନ୍ ହେଇସାରିଛି। ସ୍ପେଶାଲ ଟ୍ରେନ୍ର ଯେଉଁ ସ୍ପେଶାଲ ଫେୟାର ଲାଗେ ଆପଣଙ୍କ ଟିକେଟ୍ରେ, ସେଟା ଆଉ 2 ଏପ୍ରିଲ ଠାରୁ ଏଇ ଟ୍ରେନ୍ରେ ଲାଗୁନାହିଁ। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସରେ। ଯିବା ଚାଲନ୍ତୁ ଧନବାଦର 5 ନମ୍ବର ପ୍ଲାଟଫର୍ମକୁ। ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଧନବାଦର 5 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଟାଇମ୍ ପାଖାପାଖି ଏବେ 3ଟା ବାଜିବ, ଆହୁରି ଆମ ହାତରେ ଘଣ୍ଟେ ଅଛି। ଇଏ ଦେଖନ୍ତୁ, ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଲାଗିଛି ଧନବାଦର 5 ନମ୍ବର ପ୍ଲାଟଫର୍ମରେ। ମୁଁ ଆସିସାରିଛି ଧନବାଦର 5 ନମ୍ବର ପ୍ଲାଟଫର୍ମକୁ ଆଉ ଗୋଟେ ନେମ୍ବୁ ପାଣି ନେଇଯାଇଛି। ଭାଇ, ଖରା ଗରମ ଭୟଙ୍କର ହେଉଛି ଏଠି ଧନବାଦରେ। ଦେଖନ୍ତୁ, ଆମ ଟ୍ରେନରେ ଲୋକୋମୋଟିଭ୍ ଲାଗିବା ପାଇଁ ଯାଉଛି। ଦେଖନ୍ତୁ, ଅନୁଗୁଳର ୱେକ୍ 7 ଲାଗିବ। ଏଇ ଲୋକୋମୋଟିଭ୍ଟା ନେଇକି ଆସିଥିଲା ଭୁବନେଶ୍ୱରରୁ ଧନବାଦକୁ, ପୁଣି ଏଇ ଲୋକୋମୋଟିଭ୍ଟା ହିଁ ନେଇକି ଯିବ। ଧନବାଦରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଟୋଟାଲ ଡିଷ୍ଟାନ୍ସ କଭର କରିବ 779 କିଲୋମିଟର। ଟୋଟାଲ ଟାଇମ୍ ନେବ 16 ଘଣ୍ଟା 15 ମିନିଟ୍। ଟୋଟାଲ ହଲ୍ଟ ଅଛି ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ମାତ୍ର 13ଟା। ଏଭରେଜ ସ୍ପିଡ୍ 48, ମ୍ୟାକ୍ସିମମ୍ ସ୍ପିଡ୍ 110 ସହିତ ଚାଲେ ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍। ଦେଖିବା ଆଜି ଆମ ଟ୍ରେନ୍ କେତେ ମ୍ୟାକ୍ସିମମ୍ ସ୍ପିଡ଼ରେ ଦୌଡ଼ୁଛି, କାହିଁକିନା ଗୁଡ୍ସ ଲୋକୋମୋଟିଭ୍ ଲାଗିବ ଆମ ଟ୍ରେନ୍ରେ। ଦେଖିବା, ଆମେ ଟ୍ରେନ୍ ଜର୍ଣ୍ଣିରେ ଦେଖିବା ସ୍ପିଡୋମିଟରରେ ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ କେତେ ମ୍ୟାକ୍ସିମମ୍ ସ୍ପିଡ଼ରେ ଦୌଡ଼ୁଛି। ହଁ, ଟ୍ରେନ୍ ଭିତର ଇଣ୍ଟେରିୟର ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଯେତେବେଳେ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଧନବାଦରୁ ଭୁବନେଶ୍ୱରକୁ ଯାଏ, ସେତେବେଳେ ପଛରେ ତିନିଟା ଜେନେରାଲ ରୁହେ, ଆଗରେ ଗୋଟିଏ ମାତ୍ର ଜେନେରାଲ ରୁହେ ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର। ଚାଲନ୍ତୁ ଯିବା, ଦେଖିବା ଏବେ ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର କେମିତି କ'ଣ ସଫାସୁତୁରା ଅଛି ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର। ଦେଖି ନିଅନ୍ତୁ, ଇଏ ହେଲା ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ସ୍ଲିପର କ୍ଲାସ୍। ଯିବା ଭିତରକୁ, ଦେଖିବା କେମିତି କ'ଣ ସଫାସୁତୁରା ଅଛି, କେମିତି କ'ଣ ଅଛି ସିଟ୍ ଫିଟ୍ ସବୁ। ଆଉ ଟ୍ରେନ୍ ତ ଆସିକି ପହଞ୍ଚିଲା ଭୁବନେଶ୍ୱରରୁ ଧନବାଦରେ। ଏତେ କ୍ଲିନ୍ ନାହିଁ, ଏତିକି ବି ଅଛି, ଭଲ ଅଛି। ଆଇସିଏଫ୍ କୋଚ୍ ତୁଳନାରେ ବହୁତ ଭଲ ଅଛି। ଦେଖିନିଅନ୍ତୁ, କିଛି ଆପଣଙ୍କୁ ଏମିତି ମିଳିବ। ଆଇସିଏଫ୍ କୋଚ୍ରେ ଆପଣଙ୍କୁ କିଛି ଏମିତି ମିଳିବ। ଦେଖିନିଅନ୍ତୁ, ଗୋଟେ ମିରର ଅଛି। ସ୍ଲିପର କ୍ଲାସ୍ରେ ଗୋଟେ ମିରର ଅଛି, ଦେଖିନିଅନ୍ତୁ। ଆଉ ତଳେ ଆପଣଙ୍କୁ ଗୋଟେ ଚାର୍ଜିଂ ସକେଟ୍ ମିଳିବ। ସ୍ଲିପର କ୍ଲାସ୍ରେ ଛଅ ଜଣଙ୍କ ପାଇଁ ଗୋଟେ ମାତ୍ର ଚାର୍ଜିଂ ସକେଟ୍, ଦେଖନ୍ତୁ। ଆଉ ଆପଣଙ୍କୁ ଏଠି ବୋଟଲ ହୋଲ୍ଡର ମିଳିବ କିଛି ଏମିତି। ଆଉ ଆପଣଙ୍କୁ ଆଇସିଏଫ୍ କୋଚ୍ରେ ସିଟ୍ କିଛି ଏମିତି ମିଳିବ, ଦେଖିନିଅନ୍ତୁ। ଆଉ ସାଇଡ଼୍ରେ ଦେଖିନିଅନ୍ତୁ, ସାଇଡ଼୍ ଲୋଅରରେ ଦେଖିନିଅନ୍ତୁ, ଗୋଟେ ଚାର୍ଜିଂ ସକେଟ୍ ଦେଖୁଛନ୍ତି ତ, ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି କିଛି ଏମିତି ସାଇଡ଼୍ରେ। ଆଉ ଆପଣଙ୍କୁ ଏମିତି କିଛି ବୋଟଲ ହୋଲ୍ଡର ମିଳିଯିବ। ଇଏ ଦେଖନ୍ତୁ, ଇଏ ହେଉଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା କମେଣ୍ଟ କରି କହିଦେବେ ଟିକେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ଲାଗିବ ଅନୁଗୁଳର ୱେକ୍ 7। ଦେଖିନିଅନ୍ତୁ, ଲାଗିସାରିଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ଅନୁଗୁଳର ୱେକ୍ 7। ଆପଣଙ୍କୁ ମୁଁ ଏବେ ଦେଖେଇବି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ଅବସ୍ଥା କେମିତି କେମିତି ଅଛି ଧନବାଦ ରେଲୱେ ଷ୍ଟେସନରେ। ଯିବା, ଦେଖନ୍ତୁ। ଦେଖନ୍ତୁ, କିଛି ଏମିତି ଅଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଜେନେରାଲ କ୍ଲାସ୍। ସିଟ୍ ପୁରା ଫିଲ୍ଅପ୍ ହେଇଗଲାଣି, ସିଟ୍ ଆଉ ନାହିଁ, ପୁରା ଫିଲ୍ଅପ୍ ହେଇଗଲାଣି। ଦେଖିଲେ ଆପଣ ଜେନେରାଲ କ୍ଲାସ୍ କେମିତି ଅବସ୍ଥା ଅଛି, କିଛି ଏମିତି ଅଛି, ଦେଖିନିଅନ୍ତୁ ବାହାରେ। ଯିବା ଏବେ, ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଦେଖିବା ମୋ ସିଟ୍। ସିଟ୍ ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଧନବାଦର 4 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଦେଖି ନିଅନ୍ତୁ, ପୁରା ବ୍ଲୁ ICF ଲିଭରିର ଟ୍ରେନ୍ଟେ। ଦେଖିନିଅନ୍ତୁ, ପୁରା ବ୍ଲୁ, ଦେଖିନିଅନ୍ତୁ। ଏମିତି ବ୍ଲୁ ICFର ଟ୍ରେନ୍ ଏବେ ବହୁତ କମ୍ ଦେଖିବାକୁ ମିଳୁଛି। ଦେଖିନିଅନ୍ତୁ, ପୁରା ଲାଷ୍ଟରୁ ଫାଷ୍ଟ ଯାଏଁ ବ୍ଲୁ ICF coach train. ଦେଖିନିଅନ୍ତୁ, ଏ ଟ୍ରେନ୍ ହେଉଛି ଧନବାଦ ସିନ୍ଦ୍ରି ଏକ୍ସପ୍ରେସ୍, ପାସେଞ୍ଜର ଟ୍ରେନ୍ ବି ହେଇଥାଇପାରେ। ଦେଖିନିଅନ୍ତୁ, ଦେଖିଲେ ତ ଟ୍ରେନ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଏମିତି ବ୍ଲୁ ICF train ଆଉ ଦେଖିବାକୁ ଟୋଟାଲ୍ ବି ମିଳୁନାହିଁ। ଆଉ କିଛି ଦିନ ପରେ ତ ଦେଖିବାକୁ ମିଳିବ ନାହିଁ। ଗୋଟେ ତ ଦେଖା ହେଇଗଲା, କିନ୍ତୁ ଆଉ କିଛି ଦିନ ପରେ ଆଉ ଟୋଟାଲ୍ ବି ଦେଖିବାକୁ ମିଳିବ ନାହିଁ। ଏଇ ୟେଲୋ ବି ଆଉ ଦେଖିବାକୁ ମିଳିବ ନାହିଁ। କିଛି ଦିନ ପରେ ସବୁ ରେଡ଼୍ LHB ହେଇଯିବ। ଯିବା ଏବେ ଟ୍ରେନ୍ ଭିତରକୁ, ଦେଖିବା ମୋ ସିଟ୍। ଟ୍ରେନ୍ ଜର୍ଣ୍ଣି ହେଉଛି ସ୍ଲିପର କ୍ଲାସ୍ରେ, ମୁଁ ଆପଣଙ୍କୁ କହିଥିଲି। ଦେଖିନିଅନ୍ତୁ, ମୋ ସିଟ୍ ନମ୍ବର ଦେଖିନିଅନ୍ତୁ, 32 ନମ୍ବର, ସାଇଡ଼୍ ଅପର୍। ଦେଖିନିଅନ୍ତୁ, ପଙ୍ଖା ଭଲ ଭାବରେ ଘୁରୁଛି। ଏବେ ବସିବା। ଦେଖିନିଅନ୍ତୁ, କିଛି ଏମିତି ଅଛି। ଦେଖିନିଅନ୍ତୁ, ଟାଇମ୍ ପୁରା 4ଟା, ପୁରା ଡଟ୍ ଅନ୍ ଟାଇମ୍ରେ ଡିପାଚର କରିସାରିଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଧନବାଦ ରେଲୱେ ଷ୍ଟେସନ। ଦେଖନ୍ତୁ, ଧନବାଦରୁ ଡିପାଚର। ଇଏ ଦେଖନ୍ତୁ, ଧନବାଦରୁ ଡିପାଚର, ଧନବାଦରୁ ଡିପାଚର। ଦେଖନ୍ତୁ, ଧନବାଦରୁ ଡିପାଚର। ଦେଖନ୍ତୁ, ପାସେଞ୍ଜର ରହିଗଲେ, ଟ୍ରେନକୁ ରଖିବାକୁ ଚେଷ୍ଟା କରୁଛନ୍ତି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ଯଦି ଆଗରୁ ଆସିଥାନ୍ତେ ତାହେଲେ ଟ୍ରେନକୁ ଧରି ପାରିଥାନ୍ତେ, କିନ୍ତୁ ଡେରି କରିଦେଲେ, ସେଥିପାଇଁ ଟ୍ରେନ୍ ତାଙ୍କର ମିସ୍ ହେଇଯାଇଥିବ। ଦେଖନ୍ତୁ, ଧନବାଦରୁ ଡିପାଚର। ସୁନ୍ଦର କର୍ଭ ଟିଏ ପଡ଼ିବ ଧନବାଦରୁ ଡିପାଚର କଲାବେଳେ ଆମ ଟ୍ରେନ୍ର। ଟ୍ରେନ୍ ତ ଏଣ୍ଡ ମୋମେଣ୍ଟରେ ରହିଗଲା। ଦେଖନ୍ତୁ, ଟ୍ରେନ୍ ପୁରା ଏଣ୍ଡ ମୋମେଣ୍ଟରେ ରହିଗଲା। ସେ ଚଢ଼ିଲେ କି ନାହିଁ, ମୋତେ ଲାଗୁଛି ସେ ପାସେଞ୍ଜରଙ୍କ ପାଇଁ ରହିଲା ବୋଧେ। ଟ୍ରେନ୍ ରହିଥିଲା, ପୁଣି ଥରେ ଡିପାଚର କରିଦେଇଛି। ଦେଖନ୍ତୁ, ଧନବାଦରୁ। ଦେଖନ୍ତୁ, ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ତ ଛାଡ଼ି ସାରିଛି ଧନବାଦ ରେଲୱେ ଷ୍ଟେସନ। ପୁରା ଅନ୍ ଟାଇମ୍ରେ ଡିପାଚର ଦେଖେଇଲି ଆପଣଙ୍କୁ ଧନବାଦ ରେଲୱେ ଷ୍ଟେସନରୁ। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟାଇମ୍ ଟେବୁଲ୍ କହିଦେଉଛି। ଦେଖନ୍ତୁ, ଏଇ train daily running train, daily ଝାଡ଼ଖଣ୍ଡର ଧନବାଦ ରେଲୱେ ଷ୍ଟେସନରୁ ଚାଲିଥାଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟରେ। ଏ ଟ୍ରେନ୍ ଡେଲି 4ଟା PMରେ ଛାଡ଼େ ଧନବାଦ ରେଲୱେ ଷ୍ଟେସନରୁ। ଆପଣଙ୍କୁ ଦ୍ୱିତୀୟ ଦିନ ସକାଳ 8ଟା 15 AMରେ ନେଇକି ପହଞ୍ଚାଇଦେବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଦେଖିବା କାଲି ଆମକୁ କେତେ ବେଳେ ନେଇକି ପହଞ୍ଚଉଛି ଆମ ଟ୍ରେନ୍, କେତେ ଲେଟ୍ ହେଉଛି କି ନାହିଁ ଆମେ ଦେଖିବା। କୁସୁଣ୍ଡା।
କହିଦେବାକୁ ଚାହୁଁଛି, ଆମେ ଅଛନ୍ତି ଇଣ୍ଡିଆର କୋଲ୍ କ୍ୟାପିଟାଲରେ। ଦେଖିନିଅନ୍ତୁ, ଆପଣଙ୍କର ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଇବ ଖାଲି କୋଇଲାର ପାହାଡ଼। ଦେଖିନିଅନ୍ତୁ, କୋଇଲାର ପାହାଡ଼ ଦେଖିନିଅନ୍ତୁ। ଏପଟରେ ବି ଦେଖିନିଅନ୍ତୁ, ଏପଟରେ ବି ଦେଖିନିଅନ୍ତୁ। ଦେଖିନିଅନ୍ତୁ। ଦେଖିନିଅନ୍ତୁ, ସବୁ କୋଇଲା ବାହାର କରାଯାଉଛି। ଦେଖନ୍ତୁ କେତେ କେତେ ଭିତରେ ଯାଉଛି ଜେସିବି ହାଇୱା, କେତେ କେତେ ଭିତରେ ଅଛି ଦେଖନ୍ତୁ, ପୁରା ତଳେ ଅଛି, ମାଟି ତଳେ ହାଇୱା, ଜେସିବି ସବୁ ଅଛି। ଦେଖିନିଅନ୍ତୁ, ଇଏ ହେଲା ଇଣ୍ଡିଆର କୋଲ୍ କ୍ୟାପିଟାଲ। ଯୁଆଡ଼େ ବି ଅନେଇବେ କୋଇଲା ଆପଣଙ୍କୁ ଖାଲି ଦେଖିବାକୁ ମିଳିବ। କୋଇଲା, କୋଇଲାର ଧୂଆଁ, କୋଇଲାର ବାସ୍ନା ଆପଣଙ୍କୁ ମିଳିଯିବ। ଦେଖିନିଅନ୍ତୁ, ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଧନବାଦରୁ ପୁରାପୁରି ଫାଙ୍କା ଆସିଛି। ଜଣେ ଜଣେ ଲୋକ ଅଛନ୍ତି ଗୋଟେ ଗୋଟେ କୋଚରେ। ଦେଖିନିଅନ୍ତୁ, ଏପଟରେ ଲୋକ ଦେଖିନିଅନ୍ତୁ, ଏପଟରେ ବି ଲୋକ ଦେଖିନିଅନ୍ତୁ। ଏ ଆମ କୋଚରେ ଲୋକ ଅଛନ୍ତି 4ରୁ 5 ଜଣ। ଏବେ ଆମ ଟ୍ରେନକୁ କ୍ରସିଂ କରିବାକୁ ଯାଉଛି 12020 ରାଞ୍ଚି ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍। ହାୱଡ଼ାର ୱେବ୍ 7 କରିବ ରାଞ୍ଚି ହାୱଡ଼ା ଶତାବ୍ଦୀ। ଚନ୍ଦ୍ରପୁରା ଜଙ୍କସନ୍। ଇଏ ହେଲା ଚନ୍ଦ୍ରପୁରା, ଦେଖି ନିଅନ୍ତୁ କିଛି ଏମିତି। ଧନବାଦରୁ 33 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଫାର୍ଷ୍ଟ ହଲ୍ଟରେ, ଝାଡ଼ଖଣ୍ଡର ଚନ୍ଦ୍ରପୁରା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 3ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 1ରେ, 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଚନ୍ଦ୍ରପୁରା ଜଙ୍କସନରେ। ଚନ୍ଦ୍ରପୁରା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CRP। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 76ଟା ଟ୍ରେନ୍ ଆସିକି ରୁହେ। ଦୁଇଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ECRର ଧନବାଦ ଡିଭିଜନ ଅପରେଟ୍ କରେ ଚନ୍ଦ୍ରପୁରା ଜଙ୍କସନ୍ ରେଲୱେ ଷ୍ଟେସନକୁ। ଦେଖନ୍ତୁ, ଚନ୍ଦ୍ରପୁରା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆସିଲେ ଧନବାଦରୁ, ଏଠୁ ଯିବା ବୋକାରୋ ହେଇକି ମୁରିକି। ଏଠୁ ଗୋଟେ ଲାଇନ୍ ଯାଇଛି ଘୋମକୁ, ଆଉ ଗୋଟେ ଲାଇନ୍ ଯାଇଛି ବାରକାକାନାକୁ। ସେଥିପାଇଁ ଚନ୍ଦ୍ରପୁରା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଚନ୍ଦ୍ରପୁରାର 1 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାର୍ଚର କରିଛି। ମୋତେ ଲାଗୁଛି ଚନ୍ଦ୍ରପୁରାରେ ତିନିଟା ପ୍ଲାଟଫର୍ମ ଅଛି, ଅନଲାଇନରେ ଶୋ କରୁଛି ଚାରିଟା ବୋଲି। ଆପଣମାନେ କମେଣ୍ଟ କରି କହିଦେବେ ଚନ୍ଦ୍ରପୁରାରେ କେତେଟା ପ୍ଲାଟଫର୍ମ ଅଛି। ହଁ, ମୋତେ ଲାଗୁଛି 1A ଗୋଟେ ଅଛି ବୋଧେ, ସେଥିପାଇଁ ଚାରିଟା ପ୍ଲାଟଫର୍ମ ଶୋ କରୁଛି। ଦେଖନ୍ତୁ, ଚନ୍ଦ୍ରପୁରା ଜଙ୍କସନରୁ ଡିପାର୍ଚର।
ଆମେ ପହଞ୍ଚୁଛନ୍ତି ଆମ ଟ୍ରେନ୍ର ଦ୍ୱିତୀୟ ନମ୍ବର ହଲ୍ଟରେ, ବୋକାରୋ ଷ୍ଟିଲ୍ ସିଟିରେ। ଦେଖନ୍ତୁ, ବୋକାରୋ ଷ୍ଟିଲ୍ ସିଟି। ଲୋକ ଦେଖି ନିଅନ୍ତୁ, ଭରପୁର ଅଛନ୍ତି ବୋକାରୋ ଷ୍ଟିଲ୍ ସିଟିରେ। ଧନବାଦରୁ 49 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 28ରେ। 7 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚାଇ ଦେଇଛି ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରେ। ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି BKSC। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। 89ଟା ଟ୍ରେନ୍ ଆସିକି ରୁହେ, ଚାରିଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SER Adra division operate କରେ ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନକୁ। ଏଠି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଥିଲା। 7 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଛି, ରହିବ 12 ମିନିଟ୍। କେଉଁଠି? ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରେ। ଦେଖିବା, ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରେ କିଛି ଖାଇବା ନେବା, ନହେଲେ ଚାହା କଫି ଯଦି କିଛି ମିଳୁଥିବ ନେବା। ଷ୍ଟଲ୍ ଅଛି ତ ଦେଖିବା, ନେବା ଆଉ।
उसका ठंडा नहीं है, बोले तो हम आपको नॉर्मली।
वो नॉर्मल दे दीजिए, बिस्लेरी दे दीजिए, ये रख लीजिए। ये ଦେଖି ନିଅନ୍ତୁ, ବୋକାରୋ ଷ୍ଟିଲ୍ ସିଟିର 1 ନମ୍ବର ପ୍ଲାଟଫର୍ମ। ଏସି ୱେଟିଂ ହଲ୍ ମଧ୍ୟ ଅଛି, ବହୁତ ସାରା ଷ୍ଟଲ୍ ମଧ୍ୟ ଅଛି। ଦେଖି ନିଅନ୍ତୁ, 2 ନମ୍ବରରେ ବି ଷ୍ଟଲ୍ ଅଛି। ଦେଖି ନିଅନ୍ତୁ, ଇଏ ହେଲା 2 ନମ୍ବର ପ୍ଲାଟଫର୍ମ। 2 ନମ୍ବରରେ ବି ଷ୍ଟଲ୍ ଅଛି। ସେଇ ଷ୍ଟଲ୍ରୁ ଗୋଟେ ପାଣି ଆଣିଲି। ଏପଟ ସାଇଡ଼୍ରେ ରେଲ୍ ନୀରେ ଆପଣଙ୍କୁ ମିଳିବ ନାହିଁ। ଦେଖି ନିଅନ୍ତୁ, ଲୋକାଲ୍ ୱାଟର ବୋଟଲ୍ ଦେଉଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଏପଟ ସାଇଡ଼୍ରେ ଟୋଟାଲ୍ ବି ମିଳିବ ନାହିଁ ରେଲ୍ ନୀର ପାଣି। ଆପଣଙ୍କୁ ଲୋକାଲ୍ ୱାଟର ବୋଟଲ୍ ବହୁତ ସାରା ମିଳିବ, ବହୁତ ସାରା ବ୍ରାଣ୍ଡ ଅଛି। ଆଉ ତାଙ୍କଠାରୁ କହିକି ଏଇ ବିସ୍ଲେରୀ ପାଣି ଆଣିଲି। ପୁରା ଗରମ ଅଛି ପାଣି, ଥଣ୍ଡା ବି ନାହିଁ। ଦେଖି ନିଅନ୍ତୁ, ଗୋଟେ ଲସି ନେଇଯାଇଛି 10 ଟଙ୍କା, ପାଣିଟା ନେଲେ ମୋ ଠାରୁ 20 ଟଙ୍କା, ଟୋଟାଲ୍ 30 ଟଙ୍କା ନେଲେ। ଇଏ ଦେଖି ନିଅନ୍ତୁ, ଇଏ ବିସ୍ଲେରୀ ବି 14 ଟଙ୍କା ରେଟ୍ ଅଛି, ମୋ ଠାରୁ ସେ 20 ଟଙ୍କା ନେଲେ। ଦେଖି ନିଅନ୍ତୁ, କ'ଣ କରିବା? ଆପଣ ଷ୍ଟେସନରୁ ଯେଉଁଠୁ ବି ପାଣି କିଣିବେ, ରେଲୱେ ଆପ୍ରୁଭ୍। ଏ ବିସ୍ଲେରୀ ବି ରେଲୱେ ଆପ୍ରୁଭ୍। ଆପଣମାନେ 14 ଟଙ୍କା ହିଁ ଦେବେ। ବନ୍ଧୁ, ଆସିକି ପହଞ୍ଚିସାରିଛି ଆର୍ ରାଞ୍ଚି ଏକ୍ସପ୍ରେସ୍ ବୋକାରୋ ଷ୍ଟିଲ୍ ସିଟିର 3 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ଆମ ଟ୍ରେନ୍ ଛାଡ଼ିଦେଲା ବୋକାରୋ ଷ୍ଟିଲ୍ ସିଟିରୁ। ମୋତେ ଲାଗୁଥିଲା ଏଇଠି ଆର୍ ରାଞ୍ଚି ଏକ୍ସପ୍ରେସ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିବ। ନାଇଁ, ଆମ ଟ୍ରେନ୍ ଛାଡ଼ିଦେଲା। ଦେଖନ୍ତୁ, ବୋକାରୋ ଷ୍ଟିଲ୍ ସିଟିରୁ। ଦେଖନ୍ତୁ, ବୋକାରୋ ଷ୍ଟିଲ୍ ସିଟିରୁ ଡିପାର୍ଚର ଆମ ଟ୍ରେନ୍। ଆଉ କିଛି ସମୟ ମଧ୍ୟରେ ଆମ ଟ୍ରେନ୍ ସ୍କିପ୍ କରିବାକୁ ଯାଉଛି ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ରେଲୱେ ଷ୍ଟେସନକୁ, ବେଗୁନକୋଡରକୁ। ମୁଁ ଆପଣଙ୍କୁ ଦେଖେଇବି, ଆମ ଟ୍ରେନ୍ ସ୍କିପ୍ କରିବ ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ରେଲୱେ ଷ୍ଟେସନକୁ, ବେଗୁନକୋଡରକୁ। କେତେ ସ୍ପିଡ଼ରେ ସ୍କିପ୍ କରୁଛି ଆମ ଟ୍ରେନ୍, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରୁଛି ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ରେଲୱେ ଷ୍ଟେସନ ବେଗୁନକୋଡର। ଦେଖନ୍ତୁ, ବେଗୁନକୋଡରକୁ ସ୍କିପ୍। India most haunted railway ଷ୍ଟେସନରେ ଲୋକମାନେ ଦେଖନ୍ତୁ କେମିତି ବୁଲୁଛନ୍ତି। ସ୍ପିଡ୍ ଚେକ୍ କର। ଇଏ ଦେଖନ୍ତୁ, ଆଗରୁ ଆସୁଛି 18629, ରାଞ୍ଚି ଗୋରଖପୁର ୱିକଲି ଏକ୍ସପ୍ରେସ୍। ଧୀରେ ଧୀରେ କରିକି ଯାଉଛି, କାହିଁକିନା ଧନବାଦ ଇଣ୍ଟରସିଟି ଆଗରେ ଆଗରେ ଯାଉଛି, ସେଥିପାଇଁ ଇଏ ଧୀରେ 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 ଯାଉଛି। ଦିନ ବେଳା ଯଦି ଏମିତି ଜାଗାରେ କ୍ରସିଂ ହେଇଥାନ୍ତା, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଟିକେ ସନ୍ଧ୍ୟା ହେଇଗଲାଣି, ଟିକେ ଝାପ୍ସା ଦେଖାଯାଉଛି। କ'ଣ କରିବା, ଭାଗ୍ୟରେ ନାହିଁ ଆଉ।
ରାଞ୍ଚି ଗୋରଖପୁର ୱିକଲି ଏକ୍ସପ୍ରେସ୍। ଦେଖନ୍ତୁ, ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 3 ନମ୍ବର ହଲ୍ଟରେ, ମୁରି ଜଙ୍କସନରେ। ମୁରିରେ ଆରାଇଭାଲ ଆମ ଟ୍ରେନ୍। ସେପଟରେ କିଛି ତ ଗୋଟେ ଟ୍ରେନ୍ ଲାଗିଛି। ଦେଖନ୍ତୁ, ମୁରି ସିଏ ହେଲା ପୁରୁନିଆ କୋର୍ଟ ହଟିଆ, ମୁରି ଜଙ୍କସନ୍। ସେପଟ ସାଇଡ଼ରେ ଲାଗିଛି ପୁରୁନିଆ କୋର୍ଟରୁ ହଟିଆକୁ ଯାଉଥିବା ଟ୍ରେନ୍।
गाड़ी नंबर 18404 धनबाद से भुवनेश्वर वाया रांची राउरकेला एक्सप्रेस थोड़ी देर में प्लेटफॉर्म नंबर 3 पर आ रही है।
थोड़ी देर में आ रही नहीं, आ चुकी है।
Kind attention please. Train number 184
ଦେଖନ୍ତୁ, ଏପଟରେ ଡିପାଚର କରିସାରିଛି ପୁରୁନିଆ କୋର୍ଟ ହଟିଆ ଏକ୍ସପ୍ରେସ୍। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚିଲା ମୁରି ଜଙ୍କସନରେ। ଏପଟରୁ ଛାଡ଼ିଦେଲା ପୁରୁନିଆ କୋର୍ଟ ହଟିଆ ଏକ୍ସପ୍ରେସ୍ ମୁରିରୁ। ଦେଖନ୍ତୁ, କୋଶି ସୁପର ଏକ୍ସପ୍ରେସ୍, କୋଶି ସୁପର ଏକ୍ସପ୍ରେସ୍ ଇଏ ପୁରୁନିଆ କୋର୍ଟ ହଟିଆ। ସେପଟରେ ବି କିଛି ଗୋଟେ ଟ୍ରେନ୍ ଲାଗିଛି। ହଁ, ଇଏ ସମ୍ବଲପୁର ଗୋରଖପୁର ମୌରିଆ ଏକ୍ସପ୍ରେସ୍ ଲାଗିଛି। ଦେଖନ୍ତୁ ସେପଟରେ। ଧନବାଦରୁ 101 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 3 ନମ୍ବର ହଲ୍ଟରେ, ମୁରି ଜଙ୍କସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 23ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 35ରେ। 12 ମିନିଟ୍ ଡିଲେରେ ଆସି ପହଞ୍ଚି ମୁରିରେ। ମୁରି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MURI। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 122ଟା ଟ୍ରେନ୍ ଆସିକି ମୁରିରେ ରୁହେ। SER Ranchi division operate କରେ ମୁରି ରେଲୱେ ଷ୍ଟେସନକୁ। ଏଠି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ମୁରି ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆସିଲେ ବୋକାରୋ ଷ୍ଟିଲ୍ ସିଟି ହେଇକି ମୁରିକି। ଏଠୁ ଆମେ ଯିବା ସିଧା ରାଞ୍ଚିକୁ। ଏଠୁ ଗୋଟେ ଲାଇନ୍ ଯାଇଛି ଚାଣ୍ଡିଲ ଜଙ୍କସନକୁ, ଆଉ ଗୋଟେ ଲାଇନ୍ ଯାଇଛି ବରକାକାନାକୁ। ସେଥିପାଇଁ ମୁରି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ।
एक व्यक्तिगत सूचना, ट्रेन संख्या 18404 में गार्ड ब्रेक अटेंड करेंगे इलेक्ट्रिक स्टाफ प्लेटफॉर्म संख्या 3 पे।
ଦେଖନ୍ତୁ, ମୁରି ଜଙ୍କସନ୍ ଗୋଟେ ନେଇଯାଇଛି କ୍ଲାସିକ୍ ସଲ୍ଟେଡ୍ ପିନଟ୍ସ ଖାଇବା। ସନ୍ଧ୍ୟାବେଳେ କିଛି ଖିଆଯାଇନଥିଲା, ଖାଇବା ଏବେ। ଆମ ଟ୍ରେନ୍ ଦେଖନ୍ତୁ ଡିପାଚର କରିଛି ମୁରି ଜଙ୍କସନରୁ ପାଖାପାଖି 27 ମିନିଟ୍ ଡିଲେରେ। ମୁରିରେ 10-15 ମିନିଟ୍ ରହିଲା ଆମ ଟ୍ରେନ୍। ଦେଖନ୍ତୁ। ମୁରିରୁ ଡିପାଚର, ମୁରି ଜଙ୍କସନ୍। ଦେଖନ୍ତୁ, ରାତିର ଖାଇବା ପାଇଁ ମୁଁ ଖାଇବା ଅର୍ଡ଼ର କରିଥିଲି ଅନଲାଇନ୍ରୁ, ରେଲ୍ ରେଷ୍ଟୋ ଆପ୍ରୁ, କିନ୍ତୁ ହେଉନାହିଁ। ଦେଖିନିଅନ୍ତୁ, ଦେଖନ୍ତୁ, ଫୁଡ଼୍ ଆଭେଲେବୁଲ୍ ଆଟ୍ ରାଉରକେଲା ଜଙ୍କସନ୍, କିଛି ବି ଏଗୁଡ଼ା ନାହିଁ। ଆଉଟଲେଟ୍ କରେଣ୍ଟଲି ଅନଏବୁଲ୍ ଦେଖାଉଛି, ଦେଖିନିଅନ୍ତୁ। ଆଉ ରାଞ୍ଚି, ହଟିଆ ଏସବୁ ଷ୍ଟେସନ୍ ଅପସନ୍ ହିଁ ଆସୁନାହିଁ। କ'ଣ କରିବା? ଆଜି ରାତିରେ କ'ଣ ଖାଇବା, ମୁଁ ସେଇଆ ଭାବୁଛି। ଦେଖିବା କ'ଣ ଖାଇବା ନେବା ରାଞ୍ଚି କି ହଟିଆରେ। ଟଟି ସିଲୱାଇ ଜଙ୍କସନ୍, ଟଟି ଜଙ୍କସନକୁ ଆମ ଟ୍ରେନ୍ ସ୍ପିଡ୍ କରୁଛି, ଟଟି ସିଲୱାଇ। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 4 ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର କ୍ୟାପିଟାଲରେ, ରାଞ୍ଚିରେ। ଦେଖନ୍ତୁ, ରାଞ୍ଚିର ରାଞ୍ଚି ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚି ସାରିଛି। ଏଇଠି ଏଇ ଟ୍ରେନ୍ ପାଇଁ ଭିଡ଼ ଦେଖି ନିଅନ୍ତୁ।
ରାଞ୍ଚିରେ ଭୟଙ୍କର ଭିଡ଼ ଏଇ ଟ୍ରେନ୍ ପାଇଁ। ଭିଡ଼ ଚେକ୍ କରନ୍ତୁ, ଭିଡ଼ ଦେଖୁଛନ୍ତି ତ ଭାଇ, ଭୟାନକ ଭିଡ଼ ରାଞ୍ଚିରେ। ଧନବାଦରୁ 161 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସି ପହଞ୍ଚିଛି ତାର 4 ନମ୍ବର ହଲ୍ଟରେ। 4 ନମ୍ବର ହଲ୍ଟରେ ଝାଡ଼ଖଣ୍ଡର କ୍ୟାପିଟାଲରେ ରାଞ୍ଚିର ରାଞ୍ଚି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 4ରେ, 29 ମିନିଟ୍ ଡିଲେରେ ଆସି ପହଞ୍ଚି ରାଞ୍ଚି ରେଲୱେ ଷ୍ଟେସନରେ। ରାଞ୍ଚି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RNC। Total ଏଠି ଛଅଟା ପ୍ଲାଟଫର୍ମ ଅଛି, 63ଟା ଟ୍ରେନ୍ ଆସିକି ରୁହେ। ଏଠୁ 34ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SER Ranchi ଡିଭିଜନରେ ଆମେ ଅଛନ୍ତି, ମାନେ ନିଜର ହିଁ ଡିଭିଜନରେ ଅଛନ୍ତି ଆମେ। ଏଠି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ମାତ୍ର 10 ମିନିଟ୍ ହଲ୍ଟ ଅଛି। ମାତ୍ର ନୁହେଁ, ବହୁତ ବଡ଼ ହଲ୍ଟ ଅଛି, 10 ମିନିଟ୍ର ହଲ୍ଟ ଅଛି। ଏଠି ଆମ ଟ୍ରେନ୍ କ୍ଲିନ୍ ମଧ୍ୟ ହେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମ ଟ୍ରେନ୍ ମଧ୍ୟ ୱାଟର ଫିଲିଂ ହେଲା। ଏଇ ଦେଖିକି ଦେଖିକି ଦେଖନ୍ତୁ, ରାଞ୍ଚିରୁ ଡିପାର୍ଚର ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ରାଞ୍ଚିର 2 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରୁଛି, ଦେଖି ନିଅନ୍ତୁ।
पूरा करने पूरी दान का प्रयोग करें।
ରାଞ୍ଚି ଜଙ୍କସନ୍।
Alarm check unnecessary. It is punishable under law. Train में लगी जंजीर को अनावश्यक रूप से ना खींचे, ये दंडनीय अपराध है। Getting on and off a moving
proper announcement ହେଉଛି ସବୁ ପ୍ରକାର ଭାବରେ ରାଞ୍ଚି ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ହଟିଆରେ। ହଟିଆ। ହଟିଆ ଷ୍ଟେସନ ପୁରା ଖାଲି ଅଛି। ରାଞ୍ଚିରେ ପ୍ରବଳ ଭିଡ଼ ଥିଲା। ଦେଖନ୍ତୁ, ରାଞ୍ଚିରୁ ହଟିଆର ଡିଷ୍ଟାନ୍ସ ବିଷୟରେ ଯଦି କହିବି, ମାତ୍ର 7 କିଲୋମିଟର। ସାଙ୍ଗେ ସାଙ୍ଗେ ଆସିକି ଆମ ଟ୍ରେନ୍ ପହଞ୍ଚିଗଲା ହଟିଆ ରେଲୱେ ଷ୍ଟେସନରେ। ଦେଖନ୍ତୁ, 168 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଝାଡ଼ଖଣ୍ଡର ଲାଷ୍ଟ ହଲ୍ଟରେ, ହଟିଆ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 10ରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 32ରେ, 22 ମିନିଟ୍ ଡିଲେରେ ଆସି ପହଞ୍ଚି ହଟିଆ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି HTE। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 23ଟା ଟ୍ରେନ୍ ଆସି ରୁହେ। 23ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SER Ranchi division operate କରେ ହଟିଆ ରେଲୱେ ଷ୍ଟେସନକୁ। ଏଠି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ମାତ୍ର 5 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଏଇ ଟ୍ରେନ୍ରେ ଆସିବେ, ଖାଇବା ପିଇବାର ବହୁତ ଅସୁବିଧା ହେବ, କାହିଁକିନା ଏଇ ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ ଆଉ ଖାଇବାର ସେମିତି କିଛି ଏ ରୁଟ୍ରେ ଦେଖିବାକୁ ମିଳୁନାହିଁ। ଆଉ ମୁଁ ବି କିଛି ଖାଇନାହିଁ। ରାତି ଖାଇବା କ'ଣ ଖାଇବି ସେଇଆ ଭାବୁଛି। ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିବାକୁ ଚେଷ୍ଟା କରୁଥିଲି, ସିଏ ମଧ୍ୟ ହେଲା ନାହିଁ। ଆପଣଙ୍କୁ ଦେଖେଇଛି କ'ଣ ଖାଇବା ରାତିରେ, ଦେଖିବା। ଦେଖନ୍ତୁ, ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ହଟିଆ ରେଲୱେ ଷ୍ଟେସନରୁ ଡିପାର୍ଚର। ହଟିଆ। ଦେଖନ୍ତୁ, ଭୋକ ଲାଗୁଥିଲା, ଗୋଟେ ଫ୍ରୁଟ୍ କେକ୍ ନେଇଯାଇଛି ଆଉ ଗୋଟେ ପାଣି ବୋଟଲ ନେଇଯାଇଛି। ଖାଇବା ଏବେ, ଯିବା ବସିବା। ରାଉରକେଲା ଆସୁ ଆସୁ ପାଖାପାଖି ହେଇଯିବ 11ଟା ପରେ। ମୁଁ ଆପଣଙ୍କୁ ରାଉରକେଲାରେ ଦେଖା କରୁଛି। ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରିଛି ନୂଆ ଗାଁ ରେଲୱେ ଷ୍ଟେସନକୁ। ସେପଟରେ ଲାଗିଛି ହଟିଆ ରାଉରକେଲା ପାସେଞ୍ଜର ବୋଧେ ଇଏ। ଆମ ଟ୍ରେନ୍ ଏଇଠି ଓଭରଟେକ୍ ମାରିକି ଯାଉଛି ହଟିଆ ରାଉରକେଲା ପାସେଞ୍ଜରକୁ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିସାରିଛି ରାଉରକେଲା ଜଙ୍କସନରେ। ରାଉରକେଲାର 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖନ୍ତୁ, ଧନବାଦରୁ 333 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 6 ନମ୍ବର ହଲ୍ଟରେ, ଓଡ଼ିଶାର ଷ୍ଟିଲ୍ ସିଟିରେ ରାଉରକେଲା ଜଙ୍କସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 11ଟା 15ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 29ରେ। ଯଦି ଦେଖିବା, ପାଖାପାଖି 14 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଉରକେଲା ଜଙ୍କସନରେ। ରାଉରକେଲା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ROU। Total ଏଠି ସାତଟା ପ୍ଲାଟଫର୍ମ ଅଛି। 138ଟା ଟ୍ରେନ୍ ଆସିକି ରୁହେ। 12ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SERର ଚକ୍ରଧରପୁର ଡିଭିଜନ ଅପରେଟ୍ କରେ ରାଉରକେଲା ରେଲୱେ ଷ୍ଟେସନକୁ। ଏଠି ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର 10 ମିନିଟ୍ର ହଲ୍ଟ ଅଛି। ଦେଖନ୍ତୁ, ଆପଣମାନେ ଯଦି ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସରେ end to end train journey କରିବେ ଧନବାଦରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତାହେଲେ ଆପଣମାନେ ରାତି ପାଇଁ କିଛି ଖାଇବାର ଯୋଗାଡ଼ କରିକି ଆଣିଥିବେ, ନହେଲେ ଆପଣମାନେ ଉପାସ ଶୋଇବେ। ନହେଲେ ଆପଣମାନେ ଚିପ୍ସ, କୁରକୁରି କିମ୍ବା କେକ୍ ଖାଇକି ରହିପାରିବେ ରାତିରେ। ଦେଖନ୍ତୁ, ମୋତେ କିଛି ମିଳିଲା ନାହିଁ। ମୁଁ ରାଞ୍ଚି ରେଲୱେ ଷ୍ଟେସନରେ, ସରି, ହଟିଆ ରେଲୱେ ଷ୍ଟେସନରେ ନେଇଥିଲି ଗୋଟେ କେକ୍। ସେ କେକ୍କୁ ଖାଇକି ରହିଛି। ଆଉ ରାଉରକେଲା ରେଲୱେ ଷ୍ଟେସନରେ କିଛି ବି ସେମିତି ଖାଇବାର ସୁବିଧା ନାହିଁ। ସେ କେକ୍ ଖାଇକି ହିଁ ମୋତେ ରହିବାକୁ ପଡ଼ିବ। କ'ଣ କରିବା, ଗୋଟେ ରାତିର କଥା, କଟିଯିବ, ସେମିତି କିଛି କଥା ନାହିଁ। ଦେଖନ୍ତୁ, ରାଉରକେଲା ଜଙ୍କସନରେ ମଧ୍ୟ ଆମ ଟ୍ରେନରେ ୱାଟର ଫିଲିଂ କରାଗଲା। ଇଏ ଆସି ସାରିଛି ରାଉରକେଲାର 1 ନମ୍ବର ପ୍ଲାଟଫର୍ମରେ ଶାଲିମାର ଲୋକମାନ୍ୟ ତିଲକ କୁର୍ଲା ଏକ୍ସପ୍ରେସ୍। ଦେଖିନିଅନ୍ତୁ ରାଉରକେଲା ଜଙ୍କସନ। ଦେଖନ୍ତୁ, ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ତ ଡିପାର୍ଚର କରିସାରିଛି ରାଉରକେଲା ଜଙ୍କସନରୁ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ଝାରସୁଗୁଡ଼ା ଜଙ୍କସନ, ଯାହାକି ଗୋଟେ ପରେ ଆସିବ, ବହୁତ ରାତିରେ ଆସିବ। ଚାଲନ୍ତୁ ଯିବା ଏବେ ଶୋଇବା। ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ପ୍ରଥମ ଦିନକୁ ମୁଁ ଏଇଠି ରଖୁଛି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିଗଲା ଅନୁଗୁଳରେ। ସକାଳୁ ସକାଳୁ ଅନୁଗୁଳ ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। ଧନବାଦରୁ 630 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 10 ନମ୍ବର ହଲ୍ଟରେ, ଓଡ଼ିଶାର ଅନୁଗୁଳ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 18ରେ। 33 ମିନିଟ୍ ଡିଲେରେ ଆସି ପହଞ୍ଚି ଅନୁଗୁଳରେ। 10-15 ମିନିଟ୍ ଡିଲେରେ ଆସି ପହଞ୍ଚି ପାରିଥାନ୍ତା ଅନୁଗୁଳରେ, କିନ୍ତୁ ଆଉଟଡୋରରେ ରଖିଦେଲା 10-15 ମିନିଟ୍। ସେଥିପାଇଁ 33 ମିନିଟ୍ ଡିଲେରେ ଆସିକି ପହଞ୍ଚି ଅନୁଗୁଳରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NGL। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 58ଟା ଟ୍ରେନ୍ ଆସି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନକୁ ଆମେ ଆସି ସାରିଛନ୍ତି। 3ରୁ 4 ମିନିଟ୍ ରହିଲା, ତାପରେ ଡିପାର୍ଚର କରିଛି। ଦେଖନ୍ତୁ, ଅନୁଗୁଳରୁ ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଡିପାର୍ଚର ଦେଖନ୍ତୁ।
ସକାଳୁ ସକାଳୁ ଆମ ଟ୍ରେନ୍ର ସ୍ପିଡ୍ ଦେଖିନିଅ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟିରେ, ତାଲଚେରର ତାଲଚେର ରୋଡ ରେଲୱେ ଷ୍ଟେସନରେ। ଦେଖି ନିଅନ୍ତୁ, ତାଲଚେର ରୋଡ ଷ୍ଟେସନ ପୁରା ଖାଲି ଅଛି, ଦେଖି ନିଅନ୍ତୁ। 642 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦରୁ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 11 ନମ୍ବର ହଲ୍ଟରେ, ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟିରେ, ତାଲଚେରର ତାଲଚେର ରୋଡ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 58ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 37ରେ, 39 ମିନିଟ୍ ଡିଲେରେ ଆସିକି ପହଞ୍ଚି ତାଲଚେର ରୋଡ ରେଲୱେ ଷ୍ଟେସନରେ। ମୁଁ ଚେଷ୍ଟା କରିଥିଲି ଶୀଘ୍ର ଉଠିକି ଆପଣଙ୍କୁ ସମ୍ବଲପୁର ରେଢ଼ାଖୋଲ ଦେଖେଇବି ବୋଲି, କିନ୍ତୁ ଆଲାରାମ ମଧ୍ୟ ଦେଇଥିଲି, କିନ୍ତୁ ମୋ ନିଦ ଭାଙ୍ଗିଲା ନାହିଁ। ଆପଣଙ୍କୁ ସମ୍ବଲପୁର ରେଢ଼ାଖୋଲ ଦେଖେଇ ପାରିଲେନି। ଠିକ୍ ଅଛି, କିଛି କଥା ନାହିଁ। ଆଉ କେବେ ଏଇ ରୁଟ୍ରେ ଟ୍ରାଭେଲ୍ କଲେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ତାଲଚେର ରେଲୱେ ଷ୍ଟେସନରେ ମଧ୍ୟ ଆମ ଟ୍ରେନ୍ରୁ କିଛି ଲୋକ ଓହ୍ଲେଇଲେ। ଧୀରେ ଧୀରେ କରିକି ଆମ ଟ୍ରେନ୍ ଖାଲି ହେଇଯାଉଛି। ଦେଖନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର ଆଉ ରହିଲା ଅନୁଗୁଳ, ତାଲଚେରରେ ଆମ ଟ୍ରେନ୍ ପାଖାପାଖି ଦେଖନ୍ତୁ ପୁରା ଖାଲି ହେଇସାରିଛି। ଆଉ ଅଳ୍ପ କିଛି ପାସେଞ୍ଜର ଅଛନ୍ତି, ଯିଏକି କଟକ ଭୁବନେଶ୍ୱର ଯିବେ। ଦେଖନ୍ତୁ, ତାଲଚେର ରୋଡ଼ରୁ ଡିପାଚର ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର। ଆମ ଟ୍ରେନ୍ ଏଠି 2 ମିନିଟ୍ ରହିବାର ଥିଲା, କିନ୍ତୁ 10ରୁ 15 ମିନିଟ୍ ରହିଲା ପରେ ଡିପାଚର କରିଛି। ଦେଖନ୍ତୁ, ବାବା, କି ସ୍ପିଡ଼ରେ ବାହାରୁଛି। ଦେଖନ୍ତୁ, ସେପଟରେ ଅନୁଗୁଳ ପୁରୀ ମେମୋ ତାଲଚେର ରେଲୱେ ଷ୍ଟେସନ ଦେଖି ନିଅନ୍ତୁ। ଭାଇ, କି ସ୍ପିଡ଼ରେ ସେ ଯାଉଛି! ହଁ, ମୁଁ ଆପଣଙ୍କୁ କହୁଥିଲି ଆମ ଟ୍ରେନ୍ ଏଠି 10ରୁ 15 ମିନିଟ୍ କ'ଣ ପାଇଁ ରହିଲା। ଦେଖନ୍ତୁ, ଆଗରେ ଗଲା ଅନୁଗୁଳ ପୁରୀ ମେମୋ, ଆଉ ଅନୁଗୁଳ ପୁରୀ ମେମୋ ଆଗରେ ଆଗରେ ଯାଉଛି ଦୁର୍ଗ ପୁରୀ ଏକ୍ସପ୍ରେସ୍। ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, 18426 ଦୁର୍ଗ ପୁରୀ ଏକ୍ସପ୍ରେସ୍ ଆମ ଟ୍ରେନ୍ ଆଗରେ ଆଗରେ ଯାଉଛି। ଦେଖନ୍ତୁ, ମେରାମଣ୍ଡଳୀ ପାଖରେ ଅଛି ଦୁର୍ଗ ପୁରୀ ଏକ୍ସପ୍ରେସ୍। ଦେଖିନିଅନ୍ତୁ, ଦେଖିଲେ ତ? ଆଉ ଦୁର୍ଗ ପୁରୀ ଏକ୍ସପ୍ରେସ୍ ପଛରେ ଯାଉଛି। ଦେଖିନିଅନ୍ତୁ, ଅନୁଗୁଳ ପୁରୀ ଫାଷ୍ଟ ମେମୋ। ଦେଖିନିଅନ୍ତୁ, ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍, ଏ ଦୁଇଟା ଟ୍ରେନ୍ ପଛରେ ପଛରେ ଯାଉଛି, ଧୀରେ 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 ଯାଉଛି। ଦେଖନ୍ତୁ, ଆମ ଟ୍ରେନ୍ ଏମିତି ଟିକେ ଯାଉଛି, ଏମିତି ରହୁଛି, ଯାଉଛି, ରହୁଛି, ଏମିତି ହିଁ ହେଉଛି। ପୁରା ଅବସ୍ଥା ଖରାପ ହେଇଗଲାଣି ଆମ ଟ୍ରେନ୍। କାହିଁକି ଏମିତି ହେଉଛି? ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଯାଉଛି ଅନୁଗୁଳ ପୁରୀ ଫାଷ୍ଟ ମେମୋ। ଅନୁଗୁଳ ପୁରୀ ଫାଷ୍ଟ ମେମୋ ଆଗରେ ଆଗରେ ଯାଉଛି ଦୁର୍ଗ ପୁରୀ ଏକ୍ସପ୍ରେସ୍। ସେଥିପାଇଁ ଆମ ଟ୍ରେନ୍ର ଅବସ୍ଥା ଏମିତି କିଛି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ରହିସାରିଛି ମେରାମଣ୍ଡଳୀରେ। ଏଠି ବି ଆମ ଟ୍ରେନ୍ର ହଲ୍ଟ ନଥିଲା, କିନ୍ତୁ ରହିସାରିଛି। କ'ଣ କରିବା, ଆମ ଟ୍ରେନ୍ର ତ ଅବସ୍ଥା ଖରାପ। ଧୀରେ ଧୀରେ ଯାଉଛି, ରହୁଛି, ସବୁ ଷ୍ଟେସନରେ ବି ରହୁଛି। ଦେଖିନିଅନ୍ତୁ, ଆଗରେ ଆଗରେ ଦୁଇଟା ଟ୍ରେନ୍ ଯାଉଛି ଆମ ଟ୍ରେନ୍ ଆଗରେ, ସେଥିପାଇଁ ଏମିତି ଅବସ୍ଥା ଆମ ଟ୍ରେନ୍ର। ମେରାମଣ୍ଡଳୀରେ ଆମ ଟ୍ରେନ୍ର ରହିବାର ଫାଇଦା କିଛି ଏମିତି ହେଲା। ଦେଖନ୍ତୁ, ଆଳୁଚପ ବରା ନେଇଯାଇଛି, ବିକ୍ରି ହେଉଥିଲା ମେରାମଣ୍ଡଳୀରେ, 20 ଟଙ୍କା ପଡ଼ିଲା। ଖାଇବା ଏବେ ସକାଳୁ କିଛି ଖିଆଯାଇନଥିଲା। ଦେଖନ୍ତୁ, ଆମ ଟ୍ରେନ୍ ଏବେ ଡିପାଚର କରିଛି ମେରାମଣ୍ଡଳୀ ରେଲୱେ ଷ୍ଟେସନ। ଦେଖିନିଅନ୍ତୁ ଡିପାଚର। ଦାଣ୍ଡିମାଳ PH। ଏଠି ବି ଆମ ଟ୍ରେନ୍ର ରହିବାର ନଥିଲା। ଦେଖନ୍ତୁ, ମୋତେ ଲାଗୁଛି ଏଠି ଆମ ଟ୍ରେନ୍ ରହିଯିବ। ଆଗରେ ରେଡ୍ ସିଗ୍ନାଲ ଅଛି। ଏବେ ଦାଣ୍ଡିମାଳକୁ ଗୋଟେ ମାଲ ଗାଡ଼ି ସ୍କିପ୍ କରିବ, ମୁଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏ ଦେଖନ୍ତୁ, ମାଲଗାଡ଼ି ଲାଇନରେ ମାଲଗାଡ଼ି ଯାଉଛି, କିନ୍ତୁ ଆମ ଟ୍ରେନ୍ ଲାଇନରେ ଆଗରେ ଆଗରେ ଦୁଇଟା ପାସେଞ୍ଜର ଟ୍ରେନ୍ ଯାଉଛନ୍ତି। ସେଥିପାଇଁ ଆମ ଟ୍ରେନ୍ ପୁରା ଏମିତି ଅବସ୍ଥା ହେଇକି ପଡ଼ିକି ରହିଛି। ଦେଖି ନିଅନ୍ତୁ।
ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିছে ଢେଙ୍କାନାଳ ରେଲୱେ ଷ୍ଟେସନରେ। ଦେଖି ନିଅନ୍ତୁ ଢେଙ୍କାନାଳ। ଢେଙ୍କାନାଳର 2 ନମ୍ବର ପ୍ଲାଟଫର୍ମରେ ଆମ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିଛି। 690 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦରୁ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଓଡ଼ିଶାର ଢେଙ୍କାନାଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 42ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 22ରେ। ଘଣ୍ଟେ 40 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି ଢେଙ୍କାନାଳରେ। କାହିଁକି ଘଣ୍ଟେ 40 ମିନିଟ୍ ଲେଟ୍ ହେଲା, ମୁଁ ଆପଣମାନଙ୍କୁ ଦେଖେଇଛି। କ'ଣ କହିବି ଆଉ? ଢେଙ୍କାନାଳ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DNKL। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 60ଟା ଟ୍ରେନ୍ ଆସି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ଢେଙ୍କାନାଳ ରେଲୱେ ଷ୍ଟେସନ। ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଏଠି 2 ମିନିଟ୍ର ହଲ୍ଟ ଅଛି। ଢେଙ୍କାନାଳ ଦେଖନ୍ତୁ ଡିପାର୍ଚର। ଆଗରୁ ଆସୁଛି 20 826 ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ। ଏବେ ଆମ ଟ୍ରେନକୁ କ୍ରସିଂ କରିବାକୁ ଯାଉଛି 12893 ଭୁବନେଶ୍ୱର ପୁରୁଣା କଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ। କ'ଣ ଲାଗିଛି ଟ୍ରିକଲର ଭାଇ! ଇଏ ବୋଧେ ବିଶାଖାପଟ୍ଟନମର ବିଜୟ ରଥ ଲୋକୋମୋଟିଭ ଥିଲା। ଇଏ ଦେଖନ୍ତୁ, ସେପଟରେ ଯାଉଛି ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ, ଯାହାକି LHB କୋଚରେ ଏବେକା ଟାଇମରେ ଚାଲୁଛି। ଦେଖନ୍ତୁ, ଭାୟା ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ପୁରୁଲିଆ, ଗୟା ହେଇକି ଯିବ। ଦେଖନ୍ତୁ, ଆମେ ଆଉ କିଛି ସମୟ ଭିତରେ ମିଶିବା ହାୱଡ଼ା ଚେନ୍ନାଇ ଟ୍ରେନ୍ ଲାଇନରେ। ଆମ ଟ୍ରେନ୍ର କର୍। ସେପଟରେ ଦେଖନ୍ତୁ, ଇଏ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଯାଉଛି। ହଙ୍କିଂ ଦେଖନ୍ତୁ। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ମିଶି ସାରିଛି ହାୱଡ଼ା ଚେନ୍ନାଇ ରେଲ୍ ଲାଇନ୍ ଉପରେ। ଆମ ଟ୍ରେନ୍ ନିରିଗୁଣ୍ଡିରେ ଠିଆ ହେଇଥିଲା, ନିରିଗୁଣ୍ଡିରୁ ଡିପାର୍ଚର କରୁଛି। ଆଗରୁ କିଛି ତ ଗୋଟେ ଟ୍ରେନ୍ ଆସୁଛି, ଆମ ଟ୍ରେନ୍ ସହିତ କ୍ରସିଂ କରିବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି କି ଟ୍ରେନ୍ ସେଇଟା। ହାୱଡ଼ାର ୱେବ୍ 7। ଇଏ ହେଲା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍, ଚାର୍ଲାପାଲି ଶାଲିମାର ଇଷ୍ଟ କୋଷ୍ଟ। ଇଷ୍ଟ କୋଷ୍ଟରେ ଭିଡ଼ ଦେଖିନିଅ, ଭୟଙ୍କର। ତ ଆଗରୁ ଆସୁଛି 22503, କନ୍ୟାକୁମାରୀରୁ ଡିବ୍ରୁଗଡ଼କୁ ଯାଉଥିବା ବିବେକ ସୁପରଫାଷ୍ଟ। ନ୍ୟୁ ଗୁଆହାଟୀ NFR web 7 ଧରିକି ଯାଉଛି।
ଭିଡ଼ ଦେଖିନିଅ, ଭିଡ଼ ଟିକେ ଚେକ୍ କର ଟ୍ରେନରେ। ସ୍ଲିପର କ୍ଲାସ୍ରେ ବି ଭୟଙ୍କର ଭିଡ଼ ଭାଇ, କି ଭିଡ଼! ଏସି କ୍ଲାସ୍ରେ ବି ଭୟଙ୍କର ଭିଡ଼, କାହିଁକି ନା ଏବେକା ଟାଇମ୍ରେ ଆସାମରେ ଇଲେକ୍ସନ୍ ଚାଲୁଛି, ସେଥିପାଇଁ। ଭାଇ, କି ଭିଡ଼ ଟ୍ରେନରେ! ଦେଖନ୍ତୁ, ଆମ ଟ୍ରେନ୍ ମଙ୍ଗୁଳି ଚୌଦ୍ୱାର ପାଖରେ ଠିଆ ହେଇଛି। ଦେଖିନିଅନ୍ତୁ, ଆମ ଟ୍ରେନ୍ ପୁରା ସାମ୍ନାରେ। ଦେଖିନିଅନ୍ତୁ, ଗୋଟେ ମାଲ ଗାଡ଼ି ଯାଉଛି, ପୁରା ସାମ୍ନାରେ ହିଁ ଥିଲା, ଏବେ ଧୀରେ ଧୀରେ ଗଲା। ଦେଖିନିଅନ୍ତୁ, ଏବେ ଦେଖନ୍ତୁ, ଏବେ ଦେଖାଯାଉଥିବ ଆମ ଟ୍ରେନ୍ ପୁରାପୁରି ଆଗରେ ଅଛି ଗୋଟେ ମାଲ ଗାଡ଼ି, ସେଥିପାଇଁ ଆମ ଟ୍ରେନ୍ ଏଠି ପଡ଼ିକି ରହିଛି। ଦେଖନ୍ତୁ, ଏବେ ଆମ ଟ୍ରେନ୍ ସହିତ କ୍ରସିଂ କରିବାକୁ ଯାଉଛି 18416 ପୁରୀ ବାଡ଼ବିଲ ଏକ୍ସପ୍ରେସ୍ ବିରୂପା ନଦୀ ଉପରେ। ଦେଖନ୍ତୁ, ବିରୂପା ନଦୀରୁ ବାହାରୁଛି। ଦେଖନ୍ତୁ, ପୁରୀ ବାଡ଼ବିଲ ଏକ୍ସପ୍ରେସ୍। ବହୁତ ଶୀଘ୍ର ଏଇ ଟ୍ରେନ୍ ନୂଆ LHBରେ ବଦଳିବାକୁ ଯାଉଛି। ଆପଣମାନଙ୍କୁ ମିଳିଯିବ ଏଇ ଟ୍ରେନ୍ରେ ଆଧୁନିକ ସୁବିଧା ଆଉ କିଛି ଦିନ ଭିତରେ। ଦେଖନ୍ତୁ, ପୁଣି ଥରେ ଆସିକି ଆମ ଟ୍ରେନ୍ ରହିସାରିଛି କେନ୍ଦ୍ରାପଡ଼ା ରୋଡ଼ ପାଖରେ। ଦେଖିନିଅନ୍ତୁ, କ'ଣ କହିବି ଟ୍ରେନ୍ ବିଷୟରେ, ପାଖାପାଖି 2.5ରୁ 3 ଘଣ୍ଟା ଲେଟ୍ ହେଇସାରିଲାଣି ଆମ ଏଇ ଟ୍ରେନ୍। ଦେଖିବା କେତେ ଲେଟ୍ ହେଉଛି ଆହୁରି। ଇଏ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ ବ୍ରିଜ ଉପରେ ଆମ ଟ୍ରେନ୍ ଯାଉଛି। ମହାନଦୀ ଉପରେ ଆମ ଟ୍ରେନ୍। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟରେ, କଟକ ଜଙ୍କସନରେ। ଦେଖନ୍ତୁ, କଟକରେ ଆରାଇଭାଲ ଆମ ଧନବାଦ। ଦେଖନ୍ତୁ, କଟକରେ ଆରାଇଭାଲ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର। କ'ଣ କହିବି ଟ୍ରେନ୍ର ପଙ୍କ୍ଚୁଆଲିଟିକି ନେଇକି। ଧନବାଦରୁ 747 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଲାଷ୍ଟ ହଲ୍ଟରେ, ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟରେ କଟକ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 38ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 45ରେ। ପାଖାପାଖି 3 ଘଣ୍ଟା 7 ମିନିଟ୍ ଡିଲେରେ ଆସିକି ପହଞ୍ଚି କଟକ ଜଙ୍କସନରେ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍। ଢେଙ୍କାନାଳରେ ପାଖାପାଖି ଦେଢ଼ ଘଣ୍ଟା ଲେଟ୍ ଥିଲା ଆମ ଟ୍ରେନ୍, କିନ୍ତୁ କଟକରେ ପହଞ୍ଚୁ ପହଞ୍ଚୁ 3 ଘଣ୍ଟା 7-8 ମିନିଟ୍ ଲେଟ୍ ହେଇଗଲା। କ'ଣ କହିବା? ମୁଁ ଆପଣଙ୍କୁ ଏବେ କହିଦେଉଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଆପଣଙ୍କୁ ଏଇ ଟ୍ରେନ୍ରେ ମିଳିଯିବ SLRDର ଦୁଇଟା କୋଚ୍, ଜେନେରାଲର ଚାରିଟା କୋଚ୍, ସ୍ଲିପରର ଆଠଟା କୋଚ୍, ଥାର୍ଡ଼ ଏସିର ତିନିଟା କୋଚ୍, ସେକେଣ୍ଡ ଏସିର ଦୁଇଟା କୋଚ୍। ଆପଣ ଯଦି ଏଇ ଟ୍ରେନ୍ରେ end to end train journey କରିବେ ଜେନେରାଲ କ୍ଲାସ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 250 ଟଙ୍କା। ଆପଣ ଯଦି ସ୍ଲିପରରେ ଟ୍ରେନ୍ ଜର୍ଣ୍ଣି କରିବେ, ଆପଣଙ୍କୁ ଦେବାକୁ ପଡ଼ିବ 435 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ, ଆପଣଙ୍କୁ ଦେବାକୁ ପଡ଼ିବ 1140 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ସେକେଣ୍ଡ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ ଏଣ୍ଡ ଟୁ ଏଣ୍ଡ ଧନବାଦରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1620 ଟଙ୍କା। ଅଲଗା ଜାଗାରେ ଘଣ୍ଟେ ଘଣ୍ଟେ ଧରିକି ଟ୍ରେନ୍ ରହିଲା, କିନ୍ତୁ ପ୍ଲାଟଫର୍ମରେ, ଷ୍ଟେସନରେ ଆସିକି, ପ୍ଲାଟଫର୍ମରେ ଆସିକି ଭାଇ 5 ମିନିଟ୍ର ହଲ୍ଟ ଦେଲା, 5 ମିନିଟ୍ ବି ରହିନାହିଁ, ଟ୍ରେନ୍ ଛାଡ଼ିଦେଲା କଟକରୁ। କ'ଣ କହିବି? ଦେଖନ୍ତୁ, କଟକରୁ ଡିପାଚର। କଟକ ଜଙ୍କସନ୍। ଦେଖନ୍ତୁ, ଆମ ଟ୍ରେନ୍ ଛାଡ଼ିଦେଲା କଟକ ଜଙ୍କସନ୍। ତାପରେ ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଯାଇକି ପହଞ୍ଚିବ। ଦେଖି ନିଅନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ୱାସରୁମ୍ ଦେଖେଇ ଦେଉଛି। ୱାସରୁମ୍ ଦେଖିବା ପୂର୍ବରୁ ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ପଦାରେ ଟିକେ ଦେଖି ନିଅନ୍ତୁ। ଏ ଦେଖନ୍ତୁ ମିରର, ମିରର ଅବସ୍ଥା କିଛି ଏମିତି ଅଛି। ଆଉ ଦେଖି ନିଅନ୍ତୁ ବେସିନ୍, ବେସିନ୍ ଏତେ ବି କ୍ଲିନ୍ ନାହିଁ, ମିରର ଏତେ ବି କ୍ଲିନ୍ ନାହିଁ, ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି। ଆଉ ତଳେ ଡଷ୍ଟବିନ୍ ନାହିଁ, ଏଠି କେଉଁଠି ବି ଡଷ୍ଟବିନ୍ ନାହିଁ। ଦେଖନ୍ତୁ, ଯିବା ଏବେ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି କ'ଣ ଅଛି। ମୁଁ ଏବେ ଅଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ମିରର ଅଛି, ଉପରେ ଗୋଟେ ଲାଇଟ୍ ଲାଗିଛି, ତଳେ ବେସିନ୍ ଅଛି। ବେସିନ୍ ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ଆଉ ପାଣି ତ ଏଣ୍ଡ ଟୁ ଏଣ୍ଡ ଆସୁଛି। ଆଉ ତଳେ କିଛି ଏମିତି ଅଛି। ଏଠି ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି। ଯଦି କହିବି ୱାସରୁମ୍ର କ୍ଲିନ୍ କଥା, ଠିକ୍ଠାକ୍ ଅଛି, ଚଳିବ। ଯିବା ଏବେ ବାହାରକୁ। ଦେଖନ୍ତୁ, ଏତେ ସମୟର ଅନ୍ତ ଘଟିଲା, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ଭୁବନେଶ୍ୱର ରେଲୱେ ଷ୍ଟେସନ। ଭୁବନେଶ୍ୱରରେ ପହଞ୍ଚି ସାରିଛି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, 2 ଘଣ୍ଟା 24 ମିନିଟ୍ ଡିଲେ ହେଇସାରିଛି। ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଧନବାଦରୁ 775 କିଲୋମିଟର କମ୍ପ୍ଲିଟ୍ କରିକି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 8ଟା 15ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 38ରେ। ପାଖାପାଖି 2 ଘଣ୍ଟା 24 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ଟ୍ରେନ୍ ଜର୍ଣ୍ଣି ମୋର ଏତେ ବି ଖାସ୍ ନଥିଲା। କ'ଣ ପାଇଁ ଖାସ୍ ନଥିଲା ଦେଖନ୍ତୁ। ପ୍ରଥମେ ତ ଟ୍ରେନ୍ ଛାଡ଼ିଲା ଧନବାଦରୁ, ରାତିର ଖାଇବାରେ ମୋତେ କିଛି ମିଳିଲା ନାହିଁ। ମୁଁ ଭାବିଥିଲି ଏ ରୁଟ୍ରେ କିଛି ନା କିଛି ମିଳିଯିବ, କିନ୍ତୁ କିଛି ବି ମିଳିଲା ନାହିଁ। ମୁଁ ଯଦି ଜାଣିଥାନ୍ତି କିଛି ବି ମିଳିବ ନାହିଁ ଏ ରୁଟ୍ରେ, ମୁଁ କିଛି ନା କିଛି ଫଳ ଆଇଟମ୍ ମୋ ସାଙ୍ଗରେ ନେଇକି ଆସିଥାନ୍ତି, କିନ୍ତୁ କିଛି ମିଳିଲା ନାହିଁ। ଆପଣମାନେ ଯଦି ଏଇ ଟ୍ରେନ୍ରେ ଧନବାଦରୁ ଆସୁଛନ୍ତି, ତାହେଲେ ଆପଣମାନେ ଖାଇବା କିଛି ଯୋଗାଡ଼ କରିକି ଆଣିଥିବେ। ଗୋଟେ ରାତିର କଥା, ଆପଣ କିଛି ଫଳ ଆଇଟମ୍ ନେଇ ଆସିବେ ସାଙ୍ଗରେ, ଆପଣମାନଙ୍କ ପାଇଁ ଭଲ ହେବ। ହଁ, ଆଉ ଯଦି କହିବି କୋଚ୍ର କ୍ଲିନ୍ କଥା, କୋଚ୍ର କ୍ଲିନ୍ ଭଲ ଥିଲା। ଆଉ ୱାସରୁମ୍ର କ୍ଲିନ୍ କଥା ଯଦି କହିବି, ଠିକ୍ଠାକ୍ ଥିଲା, ଚଳିବ। କିନ୍ତୁ ଟ୍ରେନ୍ର ପଙ୍କ୍ଚୁଆଲିଟି ସବୁଠାରୁ ଫାଲତୁ, ପୁରା ବେକାର। କ'ଣ କହିବି ଟ୍ରେନ୍ ବିଷୟରେ? କାଲି ରାତିରେ ଆମ ଟ୍ରେନ୍ ଟୋଟାଲ୍ ବି ଡିଲେ ନଥିଲା। ଝାରସୁଗୁଡ଼ାରେ ପୁରା ଅନ୍ ଟାଇମ୍ରେ ଯଦି କହିବା ପହଞ୍ଚି ଯାଇଥିଲା ଆମ ଟ୍ରେନ୍। କିନ୍ତୁ ଭୁବନେଶ୍ୱରରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 2 ଘଣ୍ଟା 24 ମିନିଟ୍ ଡିଲେ। ପୁଣି କଟକରୁ ଭୁବନେଶ୍ୱର ମଧ୍ୟରେ ଏଇ ଟ୍ରେନ୍କୁ ସ୍ଲାକ୍ ମିଳିଥିଲା। ପୁରା ଫାଲତୁ। ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯଦି ହଟିଆ, ରାଉରକେଲା, ଝାରସୁଗୁଡ଼ାରୁ ଆସୁଛନ୍ତି, ତାହେଲେ ଆପଣମାନେ ଏ ଟ୍ରେନ୍ରେ ଆସନ୍ତୁ ନାହିଁ। ଆପଣମାନେ ତପସ୍ୱିନୀ ଏକ୍ସପ୍ରେସରେ ପଳେଇ ଆସିବେ, ଆପଣମାନଙ୍କ ପାଇଁ ଭଲ ହେବ। ଦେଖନ୍ତୁ କାହିଁକି କହୁଛି। ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସର ଟ୍ରେନ୍ର ପଙ୍କ୍ଚୁଆଲିଟି ଟିକେ ଠିକ୍ଠାକ୍ ରହିବ, ଆଉ ଟ୍ରେନ୍ର କ୍ଲିନ୍ ତପସ୍ୱିନୀ ଏକ୍ସପ୍ରେସର ଭଲ ରହିବ, ଆଉ ଟ୍ରେନ୍ର କମ୍ଫର୍ଟେବୁଲ୍ ତପସ୍ୱିନୀ ଏକ୍ସପ୍ରେସର ଆପଣମାନଙ୍କ ପାଇଁ ଭଲ ରହିବ। ଇଏ ହେଲା ICF ଟ୍ରେନ୍। ଟ୍ରେନ୍ର କମ୍ଫର୍ଟେବୁଲ୍ ଟିକେ ଖରାପ ହେଇପାରେ, କିନ୍ତୁ ତପସ୍ୱିନୀ ଏକ୍ସପ୍ରେସ୍ LHB coach ସହିତ ଚାଲୁଛି। ଟ୍ରେନ୍ର କମ୍ଫର୍ଟେବୁଲ୍, ପଙ୍କ୍ଚୁଆଲିଟି, ଟ୍ରେନ୍ର କ୍ଲିନ୍ ବହୁତ ବଢ଼ିଆ ଅଛି। ମୁଁ ସେ ଟ୍ରେନ୍ରେ କିଛି ଦିନ ତଳେ ହିଁ ଟ୍ରାଭେଲ୍ କରିଥିଲି, ସେଥିପାଇଁ କହୁଛି। ଦେଖନ୍ତୁ, ଆପଣମାନେ ଯଦି ହଟିଆ, ରାଉରକେଲା, ଝାରସୁଗୁଡ଼ାରୁ ଆସୁଛନ୍ତି, ତାହେଲେ ଆପଣ ତପସ୍ୱିନୀ ଏକ୍ସପ୍ରେସରେ ପଳେଇ ଆସିବେ। ଯଦି ବି ଧନବାଦରୁ ଆସୁଛନ୍ତି ଏଇ ଟ୍ରେନ୍ରେ, ତାହେଲେ ଆପଣମାନେ ଖାଇବା ନେଇକି ଆସିଥିବେ ସାଙ୍ଗରେ। ରାତି ଖାଇବା ପାଇଁ କିଛି ନା କିଛି ନେଇକି ଆସିଥିବେ, ଆଉ ହାତରେ 2ରୁ 3 ଘଣ୍ଟା ରଖିଥିବେ, କାହିଁକିନା ଟ୍ରେନ୍ ଲେଟ୍ ହେଇପାରେ। ମୋର ତ ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ମୋଟେ ଭଲ ନଥିଲା। ଟ୍ରେନ୍ର ପଙ୍କ୍ଚୁଆଲିଟିରେ ମୋଟେ ମୁଁ ଖୁସି ନୁହେଁ। ସ୍ପେଶାଲ ଟ୍ରେନ୍ ଯେତେବେଳେ ଥିଲା ଏମିତି ଲେଟ୍ ହେଉଥିଲା, ଆଉ ନର୍ମାଲ ଟ୍ରେନ୍ ହେଇସାରିଛି ଏ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଏମିତି ଲେଟ୍ ଚାଲିଛି। ଖାଲି ରାତିରେ ତ ଲେଟ୍ ନଥିଲା, ଯାହା ବି ଲେଟ୍ ହେଇଛି ଏଇ ଅନୁଗୁଳ ଆଉ ଭୁବନେଶ୍ୱର ମଧ୍ୟରେ। ହଁ, ଆପଣମାନେ ଜାଣିଥିବେ ଏବେକା ଟାଇମ୍ରେ ଭୁବନେଶ୍ୱର ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ ଚାଲୁଛି। କେତେ କ'ଣ କାମ ସରିଲାଣି ଭୁବନେଶ୍ୱର ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ, ମୁଁ ଆପଣଙ୍କୁ ଟିକେ ଭିଡ଼ିଓରେ ଦେଖାଇ ଦେଉଛି, ତାପରେ ଆମେ ଭିଡ଼ିଓଟିକି ଏଣ୍ଡ କରିବା। କିନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍ ମାନେ ଲକ୍ଷ୍ମୀ ସାଗର ସାଇଡ଼୍ରୁ ଦେଖି ନିଅନ୍ତୁ, କିଛି ଏମିତି କାମ ହେଉଛି, ଦେଖି ନିଅନ୍ତୁ। ଉପରେ ମଧ୍ୟ ଓଭର ବ୍ରିଜ୍ ହେଉଛି, ଦେଖି ନିଅନ୍ତୁ। ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଏଠି ଟିକେଟ୍ କାଉଣ୍ଟର ମିଳିଯିବ, ଦେଖି ନିଅନ୍ତୁ ସାମ୍ନାରେ। ଯିବା ଏବେ ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମରେ ଆମେ ଏଣ୍ଟ୍ରି କରିବା ଏବେ। ଯିବା ଏବେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ କି, ଦେଖିବା କେତେ କ'ଣ କାମ ଗଲାଣି। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରୁ ଭୁବନେଶ୍ୱର ରେଲୱେ ଷ୍ଟେସନର ବିଲ୍ଡିଂ କିଛି ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। ଯିବା ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ, 1 ନମ୍ବର ପ୍ଲାଟଫର୍ମକୁ ଆପଣଙ୍କୁ ଦେଖେଇବି। 1 ନମ୍ବର ପ୍ଲାଟଫର୍ମ ସାଇଡ଼୍ରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ। ଦେଖନ୍ତୁ, ଇଏ ହେଲା ପ୍ଲାଟଫର୍ମକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଇଏ ହେଲା ଗ୍ରାଉଣ୍ଡ ଫ୍ଲୋର୍, ଦେଖିନିଅନ୍ତୁ। କିଛି ଏମିତି ସୁବିଧା ମିଳିବ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ, ଦେଖିନିଅନ୍ତୁ। ଆମେ ଏବେ ଉପରକୁ ଯିବା, ମାନେ ଉପର ଫ୍ଲୋରକୁ, ରୁଫ୍ ପ୍ଲାଜାକୁ ଦେଖିବା କେମିତି କ'ଣ ସୁବିଧା ମିଳିବ। ନୂଆ ସୁବିଧା ସହିତ ହେଇଛି, ଦେଖନ୍ତୁ, ଚଳନ୍ତା ସିଢ଼ି ଇଏ।
Attention,
ଦେଖନ୍ତୁ, ଉପରେ ଆପଣଙ୍କୁ କିଛି ଏମିତି ସୁବିଧା ମିଳିବ। ଦେଖନ୍ତୁ, ଅନରିଜର୍ଭ ଟିକେଟ୍ କାଉଣ୍ଟର ମଧ୍ୟ ଅଛି ଉପରେ, ଦେଖିନିଅନ୍ତୁ। ATVMର ମେସିନ୍ ମଧ୍ୟ ଅଛି ପାଞ୍ଚଟା। ଫ୍ୟାନ୍ ମଧ୍ୟ ପ୍ରପର ଚାଲୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଇଏ ଦେଖି ନିଅନ୍ତୁ, ଇଏ ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନର ରୁଫ୍ ପ୍ଲାଜା, ନୂଆ ରୁଫ୍ ପ୍ଲାଜା। ଦେଖି ନିଅନ୍ତୁ କେତେ ବଡ଼ ଏରିଆ, ଦେଖୁଛନ୍ତି ତ? ବହୁତ ବଡ଼ ଏରିଆ। ପ୍ରତ୍ୟେକ ପ୍ଲାଟଫର୍ମକୁ ଯିବା ନାଗି ସେପାରେଟ୍ ଲିଫ୍ଟ ଅଛି। ଦେଖନ୍ତୁ, ଦେଖି ନିଅନ୍ତୁ, ସାମ୍ନାରେ ଅଛି ଲିଫ୍ଟ। 2, 3 ନମ୍ବରକୁ ପ୍ଲାଟଫର୍ମକୁ ଯିବା ପାଇଁ ଲିଫ୍ଟ, ଏପଟରେ 1 ନମ୍ବରକୁ ଯିବା ପାଇଁ ମଧ୍ୟ ଲିଫ୍ଟ ଅଛି ଏପଟ ସାଇଡ଼୍ରେ। ସେପଟରେ 4, 5 ନମ୍ବରକୁ, ସେପଟରେ 6 ନମ୍ବରକୁ। ଆଉ କ'ଣ କହିବି? ଦେଖୁଛନ୍ତି ତ ସୁବିଧା, କେତେ ସୁବିଧା ଅଛି। ଆଉ ଚାର୍ଜ ବସେଇବା ପାଇଁ ମଧ୍ୟ ସୁବିଧା ଅଛି ସେପଟରେ। ଦେଖନ୍ତୁ, ଲୋକମାନେ ବସେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇଲି ଭୁବନେଶ୍ୱର ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇଲି କେତେ କ'ଣ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ ଆଉ କେମିତି ଲାଗିଲା ଷ୍ଟେସନ, ମୋତେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆପଣଙ୍କୁ ଏଇ ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।